ମ୍ୟାଡ଼ାମ୍ ସେଠିକି ଆସିକି ପହଞ୍ଚିଲା ପରେ ମ୍ୟାଡ଼ାମ୍ ଆର୍ଟିଷ୍ଟକୁ ଦେଖିବା ପାଇଁ ଲୋକ ଟିକେ ସେଠି ସମାଗମ ହେଇଥିଲେ। ତା ଭିତରେ କିଏ ମ୍ୟାଡ଼ାମକୁ ଅଶାଳୀନ ମନ୍ତବ୍ୟ ଦେବାରୁ ମ୍ୟାଡ଼ାମ୍ ମଧ୍ୟ ସେଥିରେ ଟିକେ ଯେତେବେଳେ ରିଆକ୍ସନ୍ କଲେ, ସେଇ ଭିତରେ ମ୍ୟାଡ଼ାମକୁ ଟିକେ ଖରାପ ବ୍ୟବହାର ଏବଂ ଅଶାଳୀନ ବ୍ୟବହାର ସବୁ କରିଛନ୍ତି। ଏ ବାବଦରେ ଆମର କଣିହାଁ ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 61/18, ଆପ୍ରୋପ୍ରିଏଟ୍ ଦଫା ଅନୁସାରେ କେସ୍ କରାଯାଇଛି। ସେଥିରେ ମ୍ୟାଡ଼ାମ୍ ଅଭିଯୋଗ ଜଣେ ଲୋକଙ୍କ ନାଁରେ ଇନ୍ଦ୍ରମଣି ସାହୁ ବୋଲି କରିଛନ୍ତି ଏବଂ ତାଙ୍କର ଦୁଇ ପୁଅ ତଥା ଆଉ ଜଣେ ବ୍ୟକ୍ତିଙ୍କ ନାଁ ସେ ଜାଣିନାହାନ୍ତି ମ୍ୟାଡ଼ାମ୍, ତାଙ୍କ ନାଁରେ ଅଭିଯୋଗ କରିଛନ୍ତି।
ସ୍ପଟ ଭିଜିଟ୍ ଆସିଥିଲେ, ଆପଣ କ'ଣ ଦେଖିଲେ?
ସ୍ପଟ୍ ଭିଜିଟ୍ ଆସିଲା ପରେ ଆମେ ଘଟଣାରେ ଦାଦା କାଲି ରାତିରେ ଘଟଣା ଘଟିଛି, ମ୍ୟାଡ଼ାମଙ୍କର ଷ୍ଟେଟମେଣ୍ଟ ନେଇଛି, ପ୍ଲସ୍ ଯେଉଁମାନେ ତାଙ୍କର ଅଛନ୍ତି ଆର୍ଟିଷ୍ଟ ସେମାନଙ୍କର ମଧ୍ୟ ଷ୍ଟେଟମେଣ୍ଟ ନେଉଛି। ନାଇଁ, ଯେଉଁ ମ୍ୟାଡ଼ାମ୍ ଯେଉଁ ଅଭିଯୋଗ କରିଛନ୍ତି ସେଥିରେ ନିଶ୍ଚିତ ଭାବରେ ସେ ତାଙ୍କୁ ଅଶାଳୀନ ଇଏର ଶିକାର ସେ ନିଶ୍ଚିତ ହେଇଛନ୍ତି। ଆମେ ତଦନ୍ତ ଜାରି।